କେରଳର କାଜିକୋଟରୁ ପ୍ରାୟ 40 କିମି ଦୂରରେ ଏକ ଛୋଟ ଆଇଲାଣ୍ଡ ରହିଛି। ଏହାକୁ ଏକ ଚଟାଣ ମଧ୍ୟ କହିଲେ ଭୁଲ ହେବ ନାହିଁ। ଏହାକୁ କେରଳୀ ଭାଷାରେ ଭେଲିୟମ କାଲୁ ମଧ୍ୟ କୁହାଯାଏ, ଯାହାକି ଧଳା ରଙ୍ଗର ଚଟାଣ। ଲୋକେ ଏହି ଚଟାଣଟିକୁ ବୁଲିବାକୁ ଆସନ୍ତି ଏବଂ ଏହି ଏରିଆରେ ବୁଲିବାକୁ ଆସୁଥିବା ବହୁତ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମା ହୁଏ। ଦେଖିବାକୁ ଏହି ଆଇଲାଣ୍ଡଟି ଛୋଟ ଟାପୁ ପରି ଅବସ୍ଥିତ, ଯେମିତି ହଜାର ହଜାର ଟୁକୁରା ଚଟାଣକୁ ନେଇ ତିଆରି ଭଳି ଦେଖାଯାଏ। କିନ୍ତୁ ଏହି ଚଟାଣଟି ନିଜ ଭିତରେ ବହୁତ ରହସ୍ୟକୁ ଲୁଚାଇ ରଖିଛି। ଏହି ଚଟାଣଟିର ଅଲଗା ଅଲଗା ଇତିହାସ ମଧ୍ୟ ରହିଛି। ଏକ ରୁମ ଟାଙ୍କୁରା ଇତିହାସ। ମାଲାବରର ଲୋକ ଏହି ଚଟାଣଟିକୁ ଭୂତିଆ ଚଟାଣ ବୋଲି ମାନନ୍ତି। ଏହି ଚଟାଣଟିର କାହାଣୀ ମଧ୍ୟ ବହୁତ ପୁରୁଣା। କେତେ ପୁରୁଣା ଆପଣମାନଙ୍କର ମନେ ଥିବ କି ଭାସ୍କୋଡାଗାମା ୟୁରୋପରୁ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାଙ୍କ ପରେ ପରେ ପର୍ତ୍ତୁଗାଲୀୟମାନଙ୍କର ଯିବା ଆସିବା ଲାଗି ରହିଲା ଏବଂ ସେମାନେ ଏହି ଚଟାଣଟିକୁ ନାମକରଣ କଲେ ଦ ଲ୍ୟାଣ୍ଡ ଅଫ୍ ସାକ୍ରିଫାଇସ୍, ଯାହାକି ବଳିର ଦ୍ୱୀପ। ତେବେ ଏହି ଚଟାଣଟିର କାହାଣୀ କ'ଣ? କାହିଁକି ଏହି ଚଟାଣଟିକୁ ବଳିର ଦ୍ୱୀପ ପର୍ତ୍ତୁଗାଲୀୟମାନେ କହନ୍ତି? କାହିଁକି ମାଲାବରର ଲୋକେ ଏହି ଚଟାଣଟିକୁ ଭୂତିଆ ଚଟାଣ ବୋଲି କୁହନ୍ତି? ଚାଲନ୍ତୁ ଜାଣିବା ଏହି ଚଟାଣର ସେହି ରହସ୍ୟଭରା ରୋମଟାଙ୍କୁରା କାହାଣୀଟିକୁ। ତେବେ ନମସ୍କାର, ମୁଁ ଅଭୟ ଆପଣଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ମ୍ୟାଗ୍ନେଟ୍ର ଆଉ ଏକ ରୋମଟାଙ୍କୁରା ରହସ୍ୟମୟ ଭିଡ଼ିଓରେ। ତେବେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଭିଡ଼ିଓକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ଏଇଭଳି ରହସ୍ୟ ଭରା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କାହାଣୀଟି ହେଉଛି, ଲୋକକଥା ଅନୁସାରେ ଏହି ବଳିର ଚଟାଣଟିର ସବୁଠାରୁ ପୁରୁଣା ସମ୍ପର୍କ ରାମାୟଣ ସହିତ ରହିଛି। ରାମଚନ୍ଦ୍ର ରାବଣଙ୍କ ସହିତ ଯୁଦ୍ଧ କଲା ସମୟରେ ମେଘନାଥଙ୍କ ଏକ ତୀର ବାଣରେ ଲକ୍ଷ୍ମଣ ଯୁଦ୍ଧରେ ମୂର୍ଚ୍ଛିତ ହୋଇ ପଡ଼ିଥାନ୍ତି। ତାଙ୍କର ଜୀବନ ବଞ୍ଚାଇବା ପାଇଁ ସଞ୍ଜୀବନୀ ବୃକ୍ଷର ରସ ପିଇବାଟା ନିହାତି ଆବଶ୍ୟକ ଥାଏ। ଏହି ସଞ୍ଜୀବନୀ ବୃକ୍ଷ ଆଣିବା ପାଇଁ ହନୁମାନ ଯାଇଥିଲେ ଦ୍ରୋଣଗିରି ପର୍ବତକୁ। ସେହି ପର୍ବତରେ ପହଞ୍ଚି ହନୁମାନ ସେହି ସଞ୍ଜୀବନୀ ବୃକ୍ଷକୁ ଚିହ୍ନି ପାରିଲେ ନାହିଁ, କାରଣ ସେ ପର୍ବତରେ ଏତେ ସଞ୍ଜୀବନୀ ବୃକ୍ଷ ଗୁଡ଼ିକ ଥିଲା କି ହନୁମାନ ଚିହ୍ନି ନପାରି ପୁରା ପାହାଡ଼ଟିକୁ ଉଠାଇ ଆଣିଥିଲେ। ଲୋକକଥା ଅନୁଯାୟୀ ଯେତେବେଳେ ହନୁମାନ ଲଙ୍କାକୁ ଯାଉଥିଲେ, ଦ୍ରୋଣଗିରି ପର୍ବତର ଏକ ଟୁକୁରା ଅଂଶ ସେହି ସମୁଦ୍ରରେ ପଡ଼ିଯାଇଥିଲା ଏବଂ ଏହି ଟୁକୁରା ଖଣ୍ଡକୁ ସେହି ଧଳା ରଙ୍ଗର ଚଟାଣ ବୋଲି ଲୋକେ ପରେ ଜାଣିପାରିଥିଲେ। ତେବେ ଏହି ଚଟାଣଟିକୁ ନେଇ ଆହୁରି ମଧ୍ୟ ଏକ କାହାଣୀ ରହିଛି। 1900 ଶତାବ୍ଦୀରେ ଏକ ବ୍ରିଟିଶ ଅଧିକାରୀ ୱିଲିୟମ ଲହିନ ମାଲାବର ମ୍ୟାନୁଆଲ ନାମକ ଏକ ବହି ଲେଖିଛନ୍ତି। ସେହି ବହିରେ ସେ ଲେଖିଛନ୍ତି କି ମାଲାବରର ସମୁଦ୍ରରେ ଏକ ଚଟାଣ ରହିଛି, ଯେଉଁ ଚଟାଣରେ ଏକ ପାଦ ଚିହ୍ନ ରହିଛି। କୁହାଯାଏ କି ଏହି ପାଦ ଚିହ୍ନଟି ଏକ ମଣିଷର ପାଦ ଚିହ୍ନ ବୋଲି କୁହାଯାଏ। ସେହି ସମୁଦ୍ର ପଥ ଦେଇ ଯାଉଥିବା ଲୋକ ଏହି ଚଟାଣ ବିଷୟରେ ବହୁତ କିଛି କହିଥାନ୍ତି। ତେବେ ଏମିତି କ'ଣ ରହିଛି ଏହି ଚଟାଣରେ? ଏହି ଚଟାଣର ଖାସ୍ ଆକର୍ଷଣ ହେଉଛି ଏହାର ଧଳା ରଙ୍ଗର ସଫା ସିଲଭର ଭଳି ଚମକୁଥିବା ଦୃଶ୍ୟ, ଯାହାକି ଅନ୍ୟ ଚଟାଣମାନଙ୍କ ଠାରୁ ପୁରାପୁରି ଅଲଗା। ଯଦି ଇତିହାସ ଦୃଷ୍ଟିରୁ ଦେଖାଯାଏ, ଏହି ଚଟାଣଟିକୁ 1600 ଶତାବ୍ଦୀରେ ଯେତେବେଳେ ପର୍ତ୍ତୁଗାଲୀୟମାନେ ଏହି ଚଟାଣଟି କବ୍ଜା କରି ନେଲେ, ସେତେବେଳେ କାଲିକଟର ରାଜା ଥିଲେ ଜାମୋରିନ। ପର୍ତ୍ତୁଗାଲୀୟମାନେ ଆସୁ ଆସୁ କାଲିକଟର ସାମୁଦ୍ରିକ ରାସ୍ତା ଗୁଡ଼ିକୁ କବ୍ଜା କରିବାକୁ ଆରମ୍ଭ କଲେ। ଜାମୋରିନ ଏବଂ ପର୍ତ୍ତୁଗାଲୀୟମାନଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହେଲା। ଜାମୋରିନଙ୍କର ସାମୁଦ୍ରିକ ଲଢ଼େଇର ଦାୟିତ୍ୱ ସମ୍ଭାଳୁଥିଲେ ମରକ୍କର। ସେହି ଲୋକମାନେ ଜାମୋରିନଙ୍କର ସାମୁଦ୍ରିକ ବ୍ୟାପାରକୁ ବୁଝାବୁଝି କରୁଥିଲେ। କିନ୍ତୁ ଯେତେବେଳେ ପର୍ତ୍ତୁଗାଲୀୟମାନଙ୍କର ଏହି ଟ୍ରେଡ୍ ରୁଟ୍ ଉପରେ ନଜର ପକାଇଲେ ମରକ୍କର, ପର୍ତ୍ତୁଗାଲୀୟମାନଙ୍କର ଜାହାଜ ଉପରକୁ ଆକ୍ରମଣ କରିବାକୁ ଆରମ୍ଭ କଲେ। ପର୍ତ୍ତୁଗାଲୀୟମାନେ ବହୁତ ଶକ୍ତିଶାଳୀ ଥିଲେ। ଜାହାଜରେ କେମିତି ଯୁଦ୍ଧ କରାଯାଏ ତାହା ଜାଣିଥିଲେ ପର୍ତ୍ତୁଗାଲୀୟମାନେ। ମରକ୍କର ବର୍ଷ ସାରା ତାଙ୍କ ସହିତ ଯୁଦ୍ଧ କଲେ, କିନ୍ତୁ ତାଙ୍କଠାରୁ ସେମାନେ ପରାଜୟ ହୋଇଥିଲେ। ତେବେ ଯେତେବେଳେ ସେହି ମରକ୍କରଙ୍କର ଜଣେ ସର୍ଦ୍ଦାର ଥିଲେ, ଯାହାଙ୍କର ନାମ କୁଞ୍ଜଲି ମରକ୍କର। ସେହି କୁଞ୍ଜଲି ମରକ୍କର ପାଖରେ ଛୋଟ ଛୋଟ ନୌକା ଥିଲା, ଯାହାକୁ ନେଇ ସେ ପର୍ତ୍ତୁଗାଲୀୟଙ୍କ ଜାହାଜକୁ ଆକ୍ରମଣ କରୁଥିଲା। କିନ୍ତୁ ସମସ୍ୟା ଏଇଆ ଥିଲା କି ବଡ଼ ବଡ଼ ଜାହାଜ ସବୁ ଏଇ ଛୋଟ ଜାହାଜ ଗୁଡ଼ିକୁ ଦେଖି ନେଉଥିଲେ ଏବଂ ଏହି ସମସ୍ୟାକୁ ଏଡ଼ାଇବା ପାଇଁ କୁଞ୍ଜଲି ମରକର ଏକ ଉପାୟ କାଢ଼ିଲେ। ସେମାନେ ସେହି ଚଟାଣର ଭିତରେ ଭିତରେ ତାଙ୍କର ନୌକା ଗୁଡ଼ିକୁ ଲୁଚାଇ ରଖିଲେ ଏବଂ ସେଇଠାରୁ ହିଁ ଆକ୍ରମଣ କଲେ। ସେହି ଚଟାଣଟି କୁଞ୍ଜଲି ମରକରର ଆଡ୍ଡା ପାଲଟିଗଲା। ପର୍ତ୍ତୁଗାଲୀୟମାନେ ଏହାକୁ ସମୁଦ୍ର ଲୁଟେରାମାନଙ୍କର ଚଟାଣ ବୋଲି ନାମକରଣ କଲେ। ପର୍ତ୍ତୁଗାଲୀୟମାନଙ୍କର ତୋପ ଗୁଡ଼ିକରୁ ଦାଗା ଯାଇଥିବା ଗୁଳିର ଚିହ୍ନ ଆଜି ମଧ୍ୟ ସେହି ଚଟାଣ ଉପରେ ଦେଖିବାକୁ ମିଳେ। ତେବେ ଚାଲନ୍ତୁ ଜାଣିବା ଏହି ଚଟାଣର ନାମ ବଳିର ଚଟାଣ କାହିଁକି କୁହାଯାଏ। ଏହି ଲୋକମାନେ ଡଚ୍ ଓ ବ୍ରିଟିଶମାନଙ୍କୁ ସାହାଯ୍ୟ କରନ୍ତି, ପର୍ତ୍ତୁଗାଲୀୟମାନଙ୍କ ଉପରେ ଆକ୍ରମଣ କରନ୍ତି। କୁଞ୍ଜଲି ମରକର ଏବଂ ତାଙ୍କର ସାଥୀମାନେ ମିଶି ଏକ ପର୍ତ୍ତୁଗାଲୀୟ ଜାହାଜକୁ ତାଙ୍କ ହାତମୁଠାକୁ ନେଇ ତାଙ୍କର ନାବିକମାନଙ୍କୁ ବନ୍ଦୀ ବନାଇ ଯାଇଥିଲେ ଏବଂ ପରେ ସମସ୍ତଙ୍କୁ ବଳି ଦିଆଯାଇଥିଲା ସେହି ଧଳା ରଙ୍ଗର ଟାପୁଟିରେ। ସେହି କାରଣରୁ ଏହାର ନାମକରଣ କରାଗଲା ସାକ୍ରିଫାଇସ୍ ରକ୍। ଏଇଠାରେ ଏହି କାହାଣୀର ଶେଷ ହୁଏ ନାହିଁ। ପରେ ପର୍ତ୍ତୁଗାଲୀୟମାନେ ଏହି ଘଟଣାର ବଦଲା ନେଇଥିଲେ ଏବଂ କୁଞ୍ଜଲି ମରକରଙ୍କୁ ମଧ୍ୟ ହତ୍ୟା କରିଥିଲେ ସେହି ଚଟାଣ ଉପରେ। ଏହାପରେ କୁଞ୍ଜଲି ମରକରଙ୍କ ପୁତୁରା ଅଲ୍ଲୀ ମରାକର କମାଣ ସମ୍ଭାଳିଥିଲେ। ସେ କୁଞ୍ଜଲି ମରକରଙ୍କର ବଦଲା ନେବା ପାଇଁ ଆଉ ଏକ ପର୍ତ୍ତୁଗାଲୀୟ ଜାହାଜକୁ କବ୍ଜା କରିନେଲେ ଏବଂ 1000 ଜଣରୁ ବି ଅଧିକ ପର୍ତ୍ତୁଗାଲୀୟଙ୍କୁ ପୁଣି ଥରେ ସେହି ଧଳା ରଙ୍ଗର ଚଟାଣରେ ମାରି ଦେଇଥିଲେ। ଏହିପରି ଚାଲିଲା ବହୁତ ଦିନ ପର୍ଯ୍ୟନ୍ତ। ତେବେ ଏହା ତ ଥିଲା ସାକ୍ରିଫାଇସ୍ ରକ୍ର କାହାଣୀ। ଏମିତି ଏହାର ଆଉ ଏକ କାହାଣୀ ମଧ୍ୟ ରହିଛି, ଯେଉଁଠାରେ କି ଭିଲିଆନ ହେଉଛନ୍ତି ପର୍ତ୍ତୁଗାଲୀୟମାନେ। ଏହି କାହାଣୀ ଅନୁସାରେ ଥରେ ପର୍ତ୍ତୁଗାଲୀୟମାନେ ଜାମୋରିନକୁ ସବକ ଶିଖାଇବା ପାଇଁ ମାଲାବରରୁ ହଜ୍ ପାଇଁ ଯାଉଥିବା ଜାହାଜକୁ ତାଙ୍କ କବ୍ଜାକୁ ନେଲେ। ଜାହାଜରେ ଥିବା ମୁସଲମାନମାନେ ପର୍ତ୍ତୁଗାଲୀୟମାନଙ୍କୁ ସୁନା, ଚାନ୍ଦି, ଲାଞ୍ଚ ମଧ୍ୟ ଦେଇଥିଲେ କି ତାଙ୍କୁ ଛାଡ଼ିଦେବା ପାଇଁ। କିନ୍ତୁ ପର୍ତ୍ତୁଗାଲୀୟମାନେ ତାଙ୍କର କିଛି କଥା ଶୁଣି ନଥିଲେ। ସେହି ଚଟାଣକୁ ନେଇ ସମସ୍ତଙ୍କୁ ମାରି ଦେଇଥିଲେ। ସେହି କାରଣରୁ ସେହି ଚଟାଣର ନାମ ବଳିର ଚଟାଣ ବୋଲି ନାମକରଣ କରାଗଲା। ତେବେ ଯାହା ବି ହେଉନା କାହିଁକି, ଏହି ଚଟାଣରେ ଘଟୁଥିବା ଏହିସବୁ କାରଣ ଗୁଡ଼ିକ ଯୋଗୁଁ ପର୍ତ୍ତୁଗାଲୀୟମାନେ ଏବଂ ପରେ ଇଂରେଜମାନେ ଏହାକୁ ସାକ୍ରିଫାଇସ୍ ରକ୍ ବୋଲି କହନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ ଏବଂ ଗୋଟିଏ କମେଣ୍ଟ ମଧ୍ୟ ଦେବେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଆମର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦିଏ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ରୋମାଞ୍ଚକର ଭିଡ଼ିଓ ନେଇ। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।